ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ 2 କ୍ଲାସର ବିଜ୍ଞାନ ପଢ଼ିବାକୁ ଯାଉଛି। ଆରଥରକ ମୁଁ ପଢ଼େଇଥିଲି ଜୀବମାନଙ୍କର ଶରୀର ଗଠନ ବିଷୟରେ ପଢ଼େଇଥିଲି। ଆମର ବିଷୟ ଶେଷ ହୋଇନଥିଲା, ଆମର ଆଉ ଅଳ୍ପ କିଛି ଥିଲା। ଆଜି ସେଇ ଶରୀର ଗଠନ ବିଷୟରେ ଆମେ ପଢ଼ିବା। ଚାରୋଟି ଗୋଡ଼ ଥିବା ଜୀବ। ଚାରୋଟି ଗୋଡ଼ ଥିବା ଜୀବ କେଉଁ ଜୀବମାନଙ୍କର ଚାରୋଟି ଗୋଡ଼ ଅଛି ତମେ ସବୁ ଦେଖିଥିବ। କିଏ କିଏ ନା କୁକୁର, ଘୋଡ଼ା, ଓଟ, ମେଣ୍ଢା, ଏସବୁ ଜୀବମାନଙ୍କର ଚାରୋଟି ଗୋଡ଼ ଅଛି। ସେହିପରି ଜୀବମାନଙ୍କର ଖାଦ୍ୟ। ଜୀବମାନଙ୍କର ଖାଦ୍ୟ କଣ? ଜୀବମାନେ ବଞ୍ଚିବା ବଢ଼ିବା ପାଇଁ, ବଞ୍ଚିବା ଓ ବଢ଼ିବା ପାଇଁ, କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଇଥାନ୍ତି। ଏଇସବୁ ଜୀବମାନେ ସେ ବଞ୍ଚିବା ଆଉ ବଢ଼ିବା ପାଇଁ ଖାଦ୍ୟ ଖାଇଥାନ୍ତି। ଖାଦ୍ୟ ଖାଇଲେ ସେମାନଙ୍କର ଶରୀର ଗଠନ ବା ବଢ଼ିବାରେ ଲାଗିଥାଏ। ପ୍ରତ୍ୟେକ ଜୀବର ଖାଦ୍ୟ ଏକ ପ୍ରକାର ନୁହେଁ। ଦେଖ, ସମସ୍ତ ପ୍ରକାର ଜୀବର ଖାଦ୍ୟ ଏକ ପ୍ରକାର ନୁହେଁ। କେଉଁ ଜୀବ କେଉଁ ଖାଦ୍ୟ ଖାଆନ୍ତି ସବୁ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ସେହିପରି ଘାସ ଓ ଗଛପତ୍ର ଖାଉଥିବା ଜୀବ। ଦେଖ, କେତେକ ଜୀବ ଘାସ ଗଛପତ୍ର ଖାଆନ୍ତି, କେତେକ ଜୀବ ମାଂସ ଖାଆନ୍ତି, କେତେକ ଜୀବ କଣ ମଲା ମାଂସ ଖାଆନ୍ତି। ଏଇସବୁ ପ୍ରକାର ଜୀବମାନଙ୍କର ଖାଦ୍ୟ। ଘାସ ଗଛପତ୍ର ଖାଉଥିବା ଜୀବ କିଏ ନା ଗାଈ ଘାସ ଖାଏ, ଆଉ ହାତୀ କଦଳୀ ଗଛ ଭାଙ୍ଗି ଖାଏ, ଛେଳି ଗଛର ଡାଳପତ୍ର ଖାଏ। ଦେଖ, କେଉଁ ଜୀବ ସବୁ ଗଛପତ୍ର ଖାଆନ୍ତି? ଛେଳି, ଗାଈ, ହାତୀ ଏସବୁ କଣ ଗଛପତ୍ର ଡାଳ ଖାଇଥାନ୍ତି। ଦାନା ଖାଉଥିବା ଜୀବ। ଦାନା ଦେଖ, କେତେକ ପକ୍ଷୀ ଅଛନ୍ତି ସବୁ ଦାନା ଖାଇଥାନ୍ତି, କେତେକ ପଶୁ ବି ଅଛନ୍ତି ଦାନା ମଧ୍ୟ ଖାଇଥାନ୍ତି। ସେସବୁ କିଏ? ମୂଷା, କୁକୁଡ଼ା, ଘୋଡ଼ା ଆଦି ଦାନା ଖାଇଥାନ୍ତି। କିଏ କିଏ ଖାଇଥାନ୍ତି ଦାନା? ନା ମୂଷା, କୁକୁଡ଼ା, ଘୋଡ଼ା ଏସବୁ ତାର ଖାଦ୍ୟ ହେଲା ଦାନା। ସେହିପରି ଫଳ ଓ ପନିପରିବା। କେତେକ ଜୀବ ଅଛନ୍ତି ଫଳ ଖାଇଦିଅନ୍ତି, ପନିପରିବା ମଧ୍ୟ ଖାଇଥାନ୍ତି। ସେମାନେ ସବୁ କିଏ? ମାଙ୍କଡ଼, ଆଉ କଣ ଠେକୁଆ, ଶୁଆ, ଏସବୁ କଣ ଫଳ ଓ ପନିପରିବା ଖାଉଥିବା ଜୀବ। ସେହିପରି ଅନ୍ୟ ପ୍ରାଣୀକୁ ଶିକାର କରି ଖାଉଥିବା ଜୀବ। ଅନ୍ୟ ପ୍ରାଣୀ ଶିକାର କରି ଖାଉଥିବା ଜୀବ କଣ? ବଡ଼ ପ୍ରାଣୀ, ଯେ ବଡ଼ ବଡ଼ ଜୀବ ଥିବ, ଛୋଟ ଜୀବକୁ ମାରି ଖାଇଦିଅନ୍ତି, ସେମାନଙ୍କର ମାଂସ ଖାଇଥାନ୍ତି। ସେମାନେ ସବୁ କିଏ? ଅନ୍ୟମାନେ ଯୋଉମାନେ ଶିକାର କରିକି ଖାଇଥାନ୍ତି ସେ ଜୀବ ସବୁ କିଏ? ବାଘ। ବାଘ କାହାକୁ ଖାଇଥାଏ? ହରିଣ। ବାଘ ବଡ଼ ଜୀବ, ହରିଣ ଛୋଟ ମଧ୍ୟମ ଧରଣର ଜୀବ, ତେଣୁକରି ବାଘ ହରିଣକୁ ଶିକାର କରି ଖାଇଥାଏ। ସିଂହ ଓ କୁମ୍ଭୀର ଶିକାର କରି ମଧ୍ୟ ଖାଇଥାନ୍ତି। ସେହିପରି ଏମାନେ ଶିକାର କରି ଅନ୍ୟକୁ ଆକ୍ରମଣ କରି ଖାଇଥାନ୍ତି ବା ମଧ୍ୟମ ଧରଣର ପଶୁ, ବଡ଼ ଜୀବମାନେ, ବଡ଼ ଜୀବ ସବୁ କଣ ମଧ୍ୟମ ଧରଣର ପଶୁମାନଙ୍କୁ ଖାଇଥାନ୍ତି। ସେହିପରି ମୃତ ପ୍ରାଣୀକି ଖାଉଥିବା ଜୀବ କିଏ ସବୁ? ଯୋଉମାନେ ମୃତ ଜୀବ କଣ, ଯେଉଁ ପଶୁ ପକ୍ଷୀ ମରିଯାଇଥାଏ, ମରିଲା ପରେ ତାକୁ ଖାଇଥାନ୍ତି। ସେ କିଏ ନା ବିଲୁଆ, ଶାଗୁଣା ମଲା ଜୀବର ମାଂସ ଖାଇଥାନ୍ତି। କିଏ ସବୁ? ବିଲୁଆ ଓ ଶାଗୁଣା ମଲା ଜୀବର ମାଂସ ଖାଇଥାନ୍ତି। ସେହିପରି କୀଟ ପତଙ୍ଗ। କୀଟ ପତଙ୍ଗ କଣ? ଏଇ ଯୋଉ ଛୋଟ ଛୋଟ ପୋକ ଜୋକ ଖାଇଥାନ୍ତି, ହେଲା। କୀଟ ପତଙ୍ଗ ଛୋଟ ପୋକ ଜୋକ ଯୋଉ ଦେଖିଲେ, ମାଛି, ମଶା, ଆଉ କଣ ବିଭିନ୍ନ ପ୍ରକାର ଛୋଟ ଛୋଟ ପୋକ ଦେଖିଥିବ, ସେସବୁକୁ ଉଇ ବି ହବ। ସେସବୁ କୀଟ ପତଙ୍ଗ ସବୁ କିଏ ଖାଇଥାନ୍ତି? ବେଙ୍ଗ, ଝିଟିପିଟି, ବୁଢ଼ିଆଣୀ। ଏସବୁ କୀଟ ପତଙ୍ଗ ଖାଉଥିବା ଜୀବ ହେଲେ ବେଙ୍ଗ, ଝିଟିପିଟି ଏବଂ ବୁଢ଼ିଆଣୀ, ଏସବୁ କୀଟ ପତଙ୍ଗ ଖାଇଥାନ୍ତି। ଫୁଲରୁ ରସ ଖାଉଥିବା ପତଙ୍ଗ। ସେହିପରି ଦେଖିଥିବ କେତେ ଫୁଲରେ ସବୁ ପତଙ୍ଗ ବସିଥାନ୍ତି, ପ୍ରଜାପତି, ଭଅଁର, ହେଲା। ଏସବୁ କଣ କରନ୍ତି? ଫୁଲରୁ ରସ ଖାଇଥାନ୍ତି। ସେହିପରି ସବୁ ପ୍ରକାର ଖାଉଥିବା ଜୀବ, ସବୁ ପ୍ରକାର ଖାଦ୍ୟ ଖାଉଥିବେ। ଯେଉଁ ଜୀବ ସବୁ ପ୍ରକାର ଖାଦ୍ୟ ଖାଉଥିବ, ମାନେ ଗଛପତ୍ର ଖାଉଥିବ, ଯୋଉ ମାଂସ ବି ଖାଉଥିବ, ଆଉ କଣ ଦାନା ବି ଖାଉଥିବ। ଏସବୁ କିଏ ନା ଏମାନେ କିଏ କିଏ? କୁକୁର, କାଉ, କୁକୁଡ଼ା, ଗୁଣ୍ଡୁଚି ମୂଷା, ଏସବୁ ସବୁ ପ୍ରକାର ଖାଦ୍ୟ ଖାଉଥିବା ଜୀବ। ଏମାନେ ମାଂସ ଖାଆନ୍ତି, ଫଳ, ଶସ୍ୟ ଦାନା, କ୍ଷୀର ଇତ୍ୟାଦି ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି। ତେଣୁ ଏମାନଙ୍କୁ ସର୍ବଗ୍ରାସୀ ଜୀବ କହିଥାନ୍ତି। ବୁଝିହେଲା? ସେହିପରି ଆମେ ଆସିଯିବା ପୃଷ୍ଠା 34କୁ। ଦେଖ, ପ୍ରଶ୍ନ ଉତ୍ତର 1 ନମ୍ବର କୁହାଯାଇଛି, ବଡ଼ ଜୀବ ତିନୋଟିର ନାମ ଲେଖ। ଆମେ ବଡ଼ ଜୀବ ତିନୋଟିର ନାମ ଲେଖିବା। କିଏ କିଏ? ବଡ଼ ଜୀବ ତିନୋଟିର ନାମ ହେଲା ହାତୀ, ଗଣ୍ଡା, ସିଂହ। ସେହିପରି ଅଧିକ ଗୋଡ଼ ଥିବା ତିନୋଟି ଜୀବର ନାମ।
ଅଧିକା ଗୋଡ଼ ଥିବା ତିନୋଟି ଜୀବର ନାମ ସେହିପରି ଲେଖିବା। କିଏ କିଏ ନା ବୁଢ଼ିଆଣୀ, କଙ୍କଡ଼ା ବିଛା, ବିଛା। ଗ ନମ୍ବର ଦେଇଛି ଜମା ଗୋଡ଼ ନଥିବା ଦୁଇଟି ଜୀବ। ଜମା ଗୋଡ଼ ନାହିଁ ଯାହାର, ସେ କିଏ? ନା ଜମା ଗୋଡ଼ ନଥିବା ଜୀବ ଜିଆ ଓ ସାପ। ବୁଝିହେଲା? 2 ନମ୍ବର ଦେଖିବା, ଜୀବମାନେ କଣ ଖାଦ୍ୟ ଖାଆନ୍ତି କାହିଁକି? କାରଣ ଜୀବମାନେ ବଞ୍ଚିବା, ବଢିବା, କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଇଥାନ୍ତି। 3 ନମ୍ବର ଦେଇଛି ସର୍ବଗ୍ରାସୀ ପ୍ରାଣୀ କାହାକୁ କହନ୍ତି? ସର୍ବଗ୍ରାସୀ ପ୍ରାଣୀ କାହାକୁ କହନ୍ତି? ଯେଉଁ ପ୍ରାଣୀ ସବୁ ପ୍ରକାର ଖାଦ୍ୟ ଖାଉଥିବା ଜୀବକୁ ସର୍ବଗ୍ରାସୀ ପ୍ରାଣୀ କୁହାଯାଇଥାଏ। ସେହିପରି ମୃତ ପ୍ରାଣୀକୁ ଖାଉଥିବା 5ଟି ଜୀବ। ମୃତ ପ୍ରାଣୀ କିଏ ଖାଉଛି? କହିଥିଲି ମୃତ ପ୍ରାଣୀ ଖାଉଥିବା ଦୁଇଟି ଜୀବର ନାମ କିଏ? ଶାଗୁଣା ଆଉ ବିଲୁଆ। ଏସବୁ କଣ ମୃତ ଜୀବକୁ ଖାଇଥାନ୍ତି। ତାପରେ ଭୁଲ ଠିକ ଚିହ୍ନ ଦେବା। ମୂଷା ଘାସ ଖାଏ, ମୂଷା ଘାସ ଖାଏ, ଠିକ ଅଛି, ଠିକ ଚିହ୍ନ ଦେବା। ବାଘ ଶିକାର କରିଥାଏ, ବାଘ କଣ ଶିକାର କରିଥାଏ, ଠିକ। ଠେକୁଆ ପନିପରିବା ଖାଏ, ଠେକୁଆ ପନିପରିବା ଖାଏ, ଠିକ। ସେହିପରି ବିଲୁଆ ମୃତ ପ୍ରାଣୀ ଖାଇଥାଏ, ବିଲୁଆ ମୃତ ପ୍ରାଣୀ ଖାଇଥାଏ କଣ, ଠିକ। ପାରା ଦାନା ଖାଏ, ପାରା କଣ ଖାଏ? ଦାନା ଖାଏ, ଠିକ। ସେହିପରି ଆସିବା ସ୍ତମ୍ଭ ମିଳନ କରିବା, କ ସହିତ ଖ। ଦେଖ ଏପଟେ ନାଉଳ ଅଛି, ନାଉଳକୁ ମହୁମାଛି ସହିତ ଟାଣିବା ଗାର। କାହାର ନାଉଳ ଅଛି ନା ମହୁମାଛିର ନାଉଳ ଅଛି। ସେହିପରି ଶୁଣ୍ଢ, ଶୁଣ୍ଢ କାହାର ଅଛି ନା ମଶା, ମଶାର ଶୁଣ୍ଢ ଅଛି। ସେହିପରି 6ଟି ଗୋଡ଼ ଥିବା ପତଙ୍ଗ କିଏ? 6ଟି ଗୋଡ଼ ଥିବା ପତଙ୍ଗ କିଏ ନା ଓଡ଼ଶ। ଓଡ଼ଶ ହେଲା 6ଟି ଗୋଡ଼ ଥିବା ପତଙ୍ଗ। ସେହିପରି 4ଟି ଗୋଡ଼, ଏପଟେ ଛେଳି ପାଖକୁ ଟାଣିବା, 4ଟି ଗୋଡ଼ ଛେଳିର ଅଛି। ଡେଣା ଥିବା ପତଙ୍ଗ, ଡେଣା ଥିବା ପତଙ୍ଗ କିଏ? ବିରୁଡ଼ି। ବିରୁଡ଼ି ପାଖକୁ ଗାର ଟାଣିବା। ସେହିପରି ଡେଣା ନଥିବା ପତଙ୍ଗ କିଏ? ଡେଣା ନଥିବା ପତଙ୍ଗ ହେଲା ଉଇ। ସର୍ବଗ୍ରାସୀ, ସର୍ବଗ୍ରାସୀ ପ୍ରାଣୀ କିଏ? କୁକୁଡ଼ା। ସେହିପରି ମୃତ ପ୍ରାଣୀ କିଏ ଖାଇଥାଏ? ଶାଗୁଣା। ଶାଗୁଣା ପାଖକୁ ଗାର ଟାଣିବା। ସ୍ତମ୍ଭ ମିଳନ ସରିଗଲା। 7 ନମ୍ବରକୁ ଆସିବା। କେତେକ ପଶୁର ଚିତ୍ର ଖାତାରେ ଲଗାଇବା। ପିଲାମାନେ ସବୁ ପଶୁର ଚିତ୍ର ଜାଣିଥିବ, ତାକୁ ଚିତ୍ର କରିକି ଖାତାରେ ଲଗାଇବା। ସେହିପରି କେତେକ ପକ୍ଷୀ ଚିତ୍ର ଖାତାରେ ଲଗାଇବା। ପକ୍ଷୀ ଚିତ୍ର ସେମିତି କାଟିକି ଖାତାରେ ଲଗାଇବା। ଏହିପରି ଭାବରେ ପ୍ରଶ୍ନ ଉତ୍ତର କରିବା। ଦେଖିବା, ପ୍ରଥମେ ସି ପକେଇବା। ଦେଖିବା, ଜୀବମାନେ ଖାଦ୍ୟ କାହିଁକି ଖାଆନ୍ତି? ଦେଖିବା, ଜୀବମାନେ ବଞ୍ଚିବା, ବଢ଼ିବା, କାର୍ଯ୍ୟ କରିବା ପାଇଁ ଖାଦ୍ୟ ଖାଆନ୍ତି। ସେହିପରି ଦେଖିବା ସର୍ବଗ୍ରାସୀ ପ୍ରାଣୀ କାହାକୁ କୁହାଯାଏ? ଦେଖିବା ଯେଉଁ ପ୍ରାଣୀ ସବୁ ପ୍ରକାର ଲେଖିଲେ। ଏବେ 3 ନମ୍ବର ଲେଖିବା, ଦାନା ଖାଉଥିବା ଦୁଇଟି ଜୀବର ନାମ। ତାପରେ 4 ନମ୍ବର ଲେଖିବା, ମୃତ ପ୍ରାଣୀକି ଖାଉଥିବା ଜୀବର ନାମ। ଦେଖିବା ମୃତ ପ୍ରାଣୀକୁ ଖାଉଥିବା ଦୁଇଟି ପ୍ରାଣୀର ନାମ। ଲେଖିଥିଲେ? ଏବେ ଏଚ୍ ଡବ୍ଲ୍ୟୁ ପକେଇବା।
ଏଥିରେ ଲେଖିବା। ବିଜ୍ଞାନ ବହିର ପୃଷ୍ଠା 34ରେ ଥିବା ପାଠକୁ SW କରିଦେବା। ପ୍ରଶ୍ନ ଉତ୍ତର ତ ବୁଝା ହେଇଯାଇଛି, ତାକୁ ଆମେ SW କରିଦେବା।